ମୁଁ ଏବେ ମାମୁଁ ଘରକୁ ବାହାରୁଛି, ପହଞ୍ଚିଗଲି। ଇଶୁନି, କ'ଣ କରୁଛୁ? ଜଣେ ନ୍ୟୁ ମେମ୍ବର ମେଘଲ ଖାଇବା ପାଇଁ କେତେ ଲୋକ ତା ସହିତ ଲାଗିଛନ୍ତି। ସମସ୍ତେ ଘେରି କରି ବସିଛନ୍ତି, ସେ ଖାଉନି। ସମସ୍ତେ ଘରକୁ ଆସିଛନ୍ତି। ଦେଖନ୍ତୁ ସମସ୍ତଙ୍କ ପାଇଁ କେମିତି ଆୟୋଜନ ଚାଲିଛି। ଚାଲ ଆଗକୁ ଦେଖିବା କ'ଣ କରୁଛନ୍ତି ମାଇମାନେ। ମାଇମାନେ ବସି ପିଠା ପ୍ରିପାରେସନ୍ କରୁଛନ୍ତି। ଆସନ୍ତୁ ଦେଖିବା। ଇଏ ହେଉଛନ୍ତି ଆମ ମମି। ଆରେ ବା, ଏଇ ଦୁଇ ଜଣ ଏଠି କ'ଣ କରୁ?
ହିରୋଇନ କ'ଣ ଦେଖିଥିଲୁ? ଫୋନ କରିଥିଲା। ମୁଁ
ହଁ ମା, ଫୋନ୍ କରିଥିଲି ବା। ଚୁଟି ବାହାରିଲା ଅଟେ ହେଇକି।
ମୋର ଏଇଟା ବଡ଼ ନୁହଁ, ଛୋଟ କାଟି ଦେଇଛି।
ଆଳୁ ପିଠାର ପ୍ରୋସେସିଂ ଚାଲିଛି।
ଲୁଣ ପକା ଅଟେ।
ମାଇଁକା ଅଟେ।
ମୋ ଗୁଡ଼, ମୋ ଗୁଡ଼,
ଇଏ ଭିଡ଼ିଓ କଲ୍ରେ ଦେଖୁଛି ମଜାମସ୍ତି ସବୁ। ଅଟେ ଅଟେ। ମାଇଁ, ତେଲ ପିଆଜ ଅଟେ।
ତେଲ ଜିରା ଧୋଇକି ଆଣିବ।
ଅଟେ। ମାଇଁକା ସବୁ ନୂଆ କଥା କହୁଛନ୍ତି ଅଟେ।
ଏକାଥରେ ଆଳୁ ପିଠା ନଡ଼ିଆ ପିଠା କରିବ, ଏକାଥରେ ଆଳୁ ଗୋଟା ଇଏ ଦିଆହବ। କଣ କରୁଛୁ ସାର୍? ଅଦା ମରିଚ ଛେଚିକି ପକଉ। ଆଳୁ କାଇଁ କମିଗଲା ଭଳିଆ ଲାଗୁଛି। କେତେ କଣ କଣ ସିଝେଇଲ? କିଏ ଆସିବ? ଏତିକି ଆଳୁ କଣ ସିଝିବ? ଆଳୁ ପିଠା ସମସ୍ତେ।
ସବୁ କଣ ଆଳୁ ପିଠା ହବ? ସବୁ?
ନାଇଁ ନା, ନଡ଼ିଆ ପିଠା ହବ। ଏତିକି ଆଳୁ, ଆଳୁ ପିଠା ବେଶୀ ମାଡ଼। ସମସ୍ତେ ଆଳୁ ପିଠା ଖୋଜିବେ।
ଅଳ୍ପ ଅଳ୍ପ ଦେଇଦବ ପୁରା।
ଛଅଟା ପିଠା ତମର ରଖିଦେଇ ଖାଇ ସନ୍ତୁଷ୍ଟ ହବ। ମୋର କଥା ଛୁଆ ଧୋଇଆଣେ। ଆଳୁ ଛୁଙ୍କ ହଉଛି ଅଟେ। ଆଳୁ ଛୁଙ୍କ ଆରମ୍ଭ ହେଲା। ପିଠା କାମ। ହଁ, ଅଟେ ଅଟେ କାମ ପାଇଗଲା। କେତେ କହିଲେ?
ଲିପି ସାନୁ ବି ଲାଷ୍ଟ ଅଟେ କହିଲେ।
ସମସ୍ତେ ଅଟେ ଅଟେ। କଂସା କୁଆଡ଼େ ଗଲା? ମାମା, ତୋର ତ ମନ ପଡୁନି ତ ବୋଉ ଆଇଲା ବୋଲି ଫୋନ କଲୁ। ଫୋନ କଥା କରୁନୁ।
ତୁ ମନ ପକଉଛୁ ଅଟେ ଆଉ।
ମନ ପକଉଛି କିନ୍ତୁ କରିପାରୁନି ହେଲା। ହଉ ଅଟେ।
ଆଳୁ ଯୋଉ ଲଙ୍କାଟା ଭଲ କି ଖେଳେଇ ଦେ ଅଟେ।
ବାସନା ଶୁଙ୍ଘି ଦେ ଟିକେ ଅଟେ ଆଉ। ସତ କଥା, ଏଇଟା ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ସେ କହିଲା ଉପରେ କହିଲା ଯୋଉ
କହିଲା ମୁଁ ଥିଲି।
ବାସନ ଷ୍ଟାଣ୍ଡ କତିରେ ନାହିଁ ସେ ଯୋଉ ଡବା ଗଭର୍ଣ୍ଣମେଣ୍ଟ ଯୋଉ ମୁଁ କହିଲି କୋଉ ମେଡିକାଲରେ ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ?
ତୁଇ ଲେ ଅଟେ।
ଗଭର୍ଣ୍ଣମେଣ୍ଟ ମେଡିକାଲ ଗଭର୍ଣ୍ଣମେଣ୍ଟ ସ୍କୁଲ।
କଣ ତିନି ପ୍ରକାର ପିଠା? ଏଇଟା ଜେଜେଙ୍କର, ଏଇଟା ଆଳୁ, ଇଏ ନଡ଼ିଆ। ଗପ ନା ଗଲୁ। ହୁଁ, ଆସ। ତୋର କଣ ପାଠ?
ପାଠ ପଢ଼ା ହେଉଛି, ପିଠା ଯୋଉଠି ଗଢ଼ା ହେଉଛି ସେଇଠି।
5 ମିନିଟ୍ ବସିବ, 5 ମିନିଟ୍ ତାର ଅବଶ୍ୟ ସେ କରିଦେବ। କହିଦେବ ତାର ଆସିବ, ସେ ତାର ପ୍ୟାସେଞ୍ଜର ଅଲଗା ପଟେ ତାର କରିବେ। ତାର ଆଉ କିଏ କହିବାକୁ ପଡ଼ିବ।
ମୁଁ କହିଦେଉଛି, ତୋର କରିବୁ ହେଲା।
ମନେ ରଖିପାରିବ ମତେ।
ଗୁନୁ, ଏଇ ଏପଟକୁ ଆସ, ଏଇ।
ସବୁବେଳେ ମରିବ, ସବୁବେଳେ ମରିବ।
ଗୁନୁ।
ମେଘୁଲୁ।
ଏପଟକୁ ଆଲୋ।
ମେଘୁଲୁ। ମେଘୁଲୁ।
ଆସୁଛି ନା ଆସୁନି? ଆସୁଛି।
ଓହୋ।
ହଁ, ପଢ଼େ। ପ୍ରଶ୍ନ କ'ଣ? 4 ନମ୍ବର ପ୍ରଶ୍ନ କ'ଣ?
ସେ ଲେଖିଛି ଏପଟ ସେପଟ କିରି, ସେଇଥିପାଇଁ ବୁଝି ହଉନି।
ଏବେ କଣ କରିବୁ?
କଣ କହୁଛି?
ତୁ କଣ କାନ୍ଦିବୁ ଜାଣିନୁ? ଖାଲି ଉଁ ଉଁ।
93 ହେଲା, 93 ଠାରୁ ବଡ଼ ନା ସାନ? ପିଠା ବନେଇବା ପ୍ରୋସେସ୍ କେତେ ଯେ ଡିଫିକଲ୍ଟ, ଆପଣମାନେ ଦେଖନ୍ତୁ। ଯିଏ ପିଠା କରିଥିବେ ସିଏ ଜାଣିଥିବେ କେତେ ଡିଫିକଲ୍ଟ ପିଠା ବନେଇବା। ଆଳୁ ପୁର କରିବା, ନଡ଼ିଆ ପୁର କରିବା, ନଡ଼ିଆ ପୁରରେ ଏତେ ସାରା ଜିନିଷ ପକାଇବା, ଆଳୁ ପୁରରେ ପକାଇବା। ଦେଖନ୍ତୁ ବିଭିନ୍ନ ଭେରାଇଟି ପିଠା, ଲାଇକ୍ ମୋମୋ। ମୋମୋ ଆଗରେ ତ କିଛି ବି ନୁହଁ। ବଡ଼ ମାଇଁ ତାକୁ ପିଠା ଦେଇକି ଗଲେ, ଆଉ ଗୋଟେ ପିଠା।
ନା ନା, ଆଉ ନା, ପାଞ୍ଚଟା କଣ ଖାଇଦେଲି। ନା ନାଇଁ ନାଇଁ, ପାଞ୍ଚଟା ଖଣ୍ଡେ ଖାଇଦେଲି।
ଖାଇଦେ, ରାତି ଯାଏଁ ଘରେ ଖାଇବୁନୁ ଆଉ କ'ଣ?
ଆଉ ହବନି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇବା ପାଇଁ ଜମାରୁ ଭୁଲିବେନି।
ସେ ଖାଲି ମାମୁଁଙ୍କ ଗୋଡ଼ଟା ଯାଇକି ଧରୁଛି।
ଭୁଲ ମାଗୁଛି ଆଉ ବାପା, ମୋର ଭୁଲ ହେଇଛି, ଆଜି ଶୋଇବି।
ମୁଁ ଶୋଇବିନି ଆଜି।
କ୍ଷମା କର, ଆଜି ଶୋଇବି।
ତା ମୁଡ୍ ହେଇଛି ଯଦି ଖେଳିବାକୁ, କ'ଣ ଟିକେ ଖେଳୁଛି ଆଉ।
ଖେଳିବ, ଦିନ ଯାକ ଖେଳିବ, ଶୋଇଲେ ନା ଖେଳିବ, ମୁଣ୍ଡ ବାଡ଼େଇ କରିଦେବେ।
ଆସ ଆ ନିକୁ। ହଁ, ତୁ ମୁଣ୍ଡ ଢୋ କରିଦେଲୁ ତା ସାଙ୍ଗେ। ମୁଣ୍ଡ ଢୋ। ମୁଣ୍ଡ ଢୋ, ମୁଣ୍ଡ ଢୋ। ହଁ, ନେ ନେ ମେଘୁ, ନେ ମେଘୁ, ମେଘୁ କାଇଁ ମେଘୁ?
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇବା ପାଇଁ ଜମାରୁ ଭୁଲିବେନି।